ସମ୍ବଲପୁରରେ ଚାଷୀ ସଂଗଠନ ଆୟୋଜନ କଲେ ଐତିହାସିକ ଟ୍ରାକ୍ଟର ଶୋଭାଯାତ୍ରା। ଚାଷୀଙ୍କ ବିଭିନ୍ନ ଦାବିକୁ ଲୋକଲୋଚନକୁ ଆଣିବା ସହ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ପାଇଁ ଟ୍ରାକ୍ଟର ଶୋଭାଯାତ୍ରା ମାଧ୍ୟମରେ ଅଭିନବ ପ୍ରୟାସ କରାଯାଇଥିଲା। ଏହାସହ ଡବ୍ଲ୍ୟୁଟିଓ ଓ କର୍ପୋରେଟର ହଟାଓ ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦାବିରେ ସମ୍ବଲପୁର ସହରର ଚାଷୀ ସଂଗଠନ ପକ୍ଷରୁ ଟ୍ରାକ୍ଟର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ସାରା ଦେଶରେ କଳା ଦିବସ ଓ ଆକ୍ରୋଶ ଦିବସ ପାଳନ ପରିପ୍ରେକ୍ଷୀରେ ଏହି ଟ୍ରାକ୍ଟର ଶୋଭାଯାତ୍ରାଟି ସମ୍ବଲପୁର ବରେଇପାଲି ଆର୍ଏମ୍ସି ଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ବିଶେଷ କରି କେନ୍ଦ୍ର ସରକାର ଘୋଷଣା କରିଥିବା ଶସ୍ୟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ଲାଭ ଚାଷୀଙ୍କୁ କେବେ ମିଳିବ ବୋଲି ଚାଷୀ ସଂଗଠନ ଆଜି ପ୍ରଶ୍ନ କରିଥିଲେ। ଏଥିସହ ଦିଲ୍ଲୀରେ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ଆଗେଇ ଆସିଥିବା ଚାଷୀ ପ୍ରତିନିଧିଙ୍କୁ ଆଜି ସମ୍ବଲପୁରରେ ଟ୍ରାକ୍ଟର ଶୋଭାଯାତ୍ରା ମାଧ୍ୟମରେ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରାଯାଇଥିଲା।
ଡବ୍ଲ୍ୟୁଟିଓ ବା ଗେଟ୍ ଚୁକ୍ତି ଫଳରେ ଚାଷୀମାନଙ୍କ ଉପରେ ଯେଉଁ ପ୍ରକାର ସୁବିଧା ଏବଂ ଚାଷୀ ଅନୁକୂଳ ନୀତି ହେବା କଥା ଦେଶରେ, ସେ ମଣ୍ଡିକୁ ନେଇକରି ହେଉ, ଏମ୍ଏସ୍ପିକୁ ନେଇକରି ହେଉ ବା ବଜାର ବ୍ୟବସ୍ଥାକୁ ନେଇକରି ହେଉ, ଡବ୍ଲ୍ୟୁଟିଓର ଗୋଟେ ଚାପ ରହୁଛି ଭାରତବର୍ଷ ଉପରେ ଯେ ତୁମେ ଚାଷୀଙ୍କୁ ଏ ବ୍ୟବସ୍ଥା କର ନାହିଁ, ଯଦ୍ୱାରା ଯେଉଁ ଫାଇନାନ୍ସ କ୍ୟାପିଟାଲ ଦ୍ୱାରା ପରିଚାଳିତ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଖାଦ୍ୟକୁ ନେଇକରି, ଚାଷକୁ ନେଇକରି ତାଙ୍କର ବେପାର ବାଣିଜ୍ୟ କରିକିରି ଚାଷୀମାନଙ୍କୁ ଶୋଷଣ କରିପାରିବେ, ଖାଉଟିମାନଙ୍କୁ ଶୋଷଣ କରିପାରିବେ। ତାର ପ୍ରତିବାଦରେ ଯେଉଁ ଡବ୍ଲ୍ୟୁଟିଓର ଚାଷୀ ବିରୋଧୀ ପ୍ରାବଧାନ ବିରୁଦ୍ଧରେ, ଅନ୍ୟପଟେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ତା ଉପରେ ସରକାରଙ୍କର ଯେଉଁ ପ୍ରକାର ଦମନ ଚାଲିଛି ତା ବିରୁଦ୍ଧରେ, ଅନ୍ୟପଟେ ସରକାର ଯେଉଁଟା ବାରମ୍ବାର ନିଜେ ପ୍ରତିଶ୍ରୁତି ଦେଇଥିଲେ 2014ରେ ମୋଦି ଯେ ସ୍ୱାମୀନାଥନ କମିଶନକୁ ସେ କାର୍ଯ୍ୟକାରୀ କରିକିରି ଚାଷୀମାନଙ୍କର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଦେବେ ଏବଂ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ସରକାରଙ୍କର ଏଇ ଯେଉଁ ଚାଷୀ ବିରୋଧୀ ନୀତି, ଚାଷୀ ପ୍ରତି ଯେଉଁ ଉପେକ୍ଷା ଅବହେଳାର ପ୍ରତିବାଦରେ ଆଜି ଟ୍ରାକ୍ଟର ଶୋଭାଯାତ୍ରା ସାରା ଭାରତରେ ହେଉଛି। ଏଠି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅନ୍ୟପଟେ ସମ୍ବଲପୁର ଜିଲ୍ଲା ଯେଉଁ କୃଷକ ସଂଗଠନ ଅଛି, ଏମାନେ ମିଳିତ ଭାବରେ ଟ୍ରାକ୍ଟର ଶୋଭାଯାତ୍ରା ଏଠି ସମ୍ବଲପୁରରେ କରୁଛୁ ଆମେ ତାର ପ୍ରତିବାଦରେ ଏବଂ ଦାବି କରୁଛୁ ଯେ ସରକାର ଅତି ଶୀଘ୍ର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରନ୍ତୁ। ସେପଟେ ସେମିତି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ରେ ମଧ୍ୟ ଟ୍ରାକ୍ଟର ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଏ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଗୋଟେ ସମୟରେ ଦିଲ୍ଲୀରେ ଆନ୍ଦୋଳନ ହେଇଥିଲା ଏବଂ ଏଇ ଯେଉଁ ସରକାରଙ୍କର ଆଭିମୁଖ୍ୟ ଯେ ଦିଲ୍ଲୀକୁ ପଶିବାକୁ ଦେବେ ନାହିଁ, ଏ ଗୋଟେ ଅଗଣତାନ୍ତ୍ରିକ ଗୋଟେ ନିଷ୍ପତ୍ତି। ଏ ଦେଶ, ଏ ଦିଲ୍ଲୀ ସାରା ଭାରତବାସୀଙ୍କର, ସାରା ଚାଷୀଙ୍କର। ତେଣୁ ତାର ପ୍ରତିବାଦରେ ତ ଆନ୍ଦୋଳନ ସେଇ ସମୟରେ ଚାଲିଥିଲା ଲଗାତାର ଗୋଟେ ବର୍ଷ ଧରିକିରି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଲଗାତାର ଆନ୍ଦୋଳନ ଚାଲିଛି। ଏବଂ ଏଇ ଯେଉଁ କଥା ଯେ ଚାଷୀ ଏମ୍ଏସ୍ପି, ଏମ୍ଏସ୍ପି ମାନେ କ'ଣ? ସହାୟକ ମୂଲ୍ୟ ଯଦି ପାଇବ ନାହିଁ, ସ୍ୱାମୀନାଥନ କମିଶନ କ'ଣ କହିଛନ୍ତି? କହିଛନ୍ତି ଯେ ଚାଷୀଙ୍କୁ ଯଦି ତୁମେ ଦେଢ଼ଗୁଣା ଉତ୍ପାଦନ ଖର୍ଚ୍ଚ ଦେବ ନାହିଁ, ତାହେଲେ ଚାଷୀ ଚାଷରେ ରହିପାରିବ ନାହିଁ। ଆମେ ଦେଖୁଛୁ ଯେ ଚାଷୀ ଚାଷ ଛାଡ଼ିକିରି ଚାଲି ଯାଉଛି, ଚାଷୀ ଗାଁ ଛାଡ଼ିକିରି ଚାଲି ଯାଉଛି, ଯୁବପିଢ଼ିରେ ଚାଷ ପ୍ରତି ଅନାଗ୍ରହତା ବଢ଼ୁଛି। ତେଣୁ ଏଇଟା ଯଦି ଆଗକୁ ଏମିତି ଜାରି ରହେ, ତାହେଲେ ଚାଷୀ କୂଳ ଧ୍ୱଂସ ହେଇଯିବେ ଏବଂ ଆମେ ବିଦେଶୀ ଖାଦ୍ୟ ଉପରେ ନିର୍ଭର କରିବା, ଯେଉଁଟା ସରକାର ଚାହୁଁଛନ୍ତି ଯେ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ଚାଷୀ ବି ଶୋଷିତ ହଉ ଏବଂ ଚାଷୀ ହାତରୁ ଜମି ଚାଲିଯାଉ ଏବଂ ଖାଉଟିମାନେ ବି ଅଧିକ ଦର ଦେଇକରି ଶୋଷିତ ହୁଅନ୍ତୁ। ଆମେ ସେଇଟା ହେବାକୁ ଦେବୁ ନାହିଁ। ତେଣୁ ଭାରତବର୍ଷରେ ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିଛି ଯେ ସାଧାରଣ ବର୍ଗର ଲଢ଼େଇ ବିରୋଧରେ, ମାନେ କର୍ପୋରେଟ୍ ବିରୁଦ୍ଧରେ, କର୍ପୋରେଟ୍ ଲୁଟ୍ ବିରୁଦ୍ଧରେ ଆମେ ଲଢ଼ୁଛୁ। ଏଟା ଜୀବନ ତମାମ ଏ ଲଢ଼େଇ। ଏଇ ଲଢ଼େଇ ଗୋଟେ ଦିନରେ ଗୋଟେ କାର୍ଯ୍ୟକ୍ରମ କଥା ନୁହେଁ, ଏ ଜୀବନ ତମାମ ଲଢ଼ିବ। କାରଣ ଏଇ ଲଢ଼େଇ ଯଦି ହାରୁଛୁ, ତାହେଲେ ଭାରତବର୍ଷର ସାଧାରଣ ନାଗରିକ ହାରିବେ, ସାଧାରଣ ଚାଷୀ ହାରିବେ ଏବଂ ଗଣତନ୍ତ୍ର ଏଠି ରହିବ ନାହିଁ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଶା।